କଂଗ୍ରେସରେ ମୁକିମ ବିସ୍ଫୋରଣ ପରେ ଭକ୍ତଙ୍କ ପାଇଁ ବିଦ୍ରୋହ ଦମନ ଚ୍ୟାଲେଞ୍ଜ। ଅନ୍ୟ ନେତାଙ୍କୁ ଶୁଣାଇଲେ ଚରମବାଣୀ, କହିଲେ ଦଳରେ ଯଦି ଅଛ ଶୃଙ୍ଖଳାରେ ରୁହ, ନହେଲେ ହେବ କଡ଼ା ଆକ୍ସନ। ପିସି ସଭାପତିଙ୍କୁ ଜୟଦେବଙ୍କ ଉପଦେଶ, ସମସ୍ତଙ୍କୁ ନେଇ ଚାଲନ୍ତୁ। ମୁକିମଙ୍କୁ ଦଳରୁ ବହିଷ୍କାର ପରେ ମଙ୍ଗଳବାର ମୁହଁ ଖୋଲିଛନ୍ତି ପିସି ସଭାପତି ଭକ୍ତ ଦାସ। ମୁକିମ କିଏ ବୋଲି ସାମ୍ବାଦିକଙ୍କୁ ପ୍ରଶ୍ନ କରିବା ସହ ଥରେ ମାତ୍ର ଜିତିଥିବା ବିଧାୟକ, ଯାହା କୋର୍ଟରେ ରଦ୍ଦ ହୋଇସାରିଛି କହିଛନ୍ତି ଭକ୍ତ। ଏପରିକି ମୁକିମଙ୍କୁ ଦୁର୍ନୀତିଗ୍ରସ୍ତ ନେତା କହିବା ସହ ଠିକ୍ ଫୋରମରେ ଆଲୋଚନା ନ କରି ରାହୁଲଙ୍କୁ ନେଇ ପ୍ରଶ୍ନ ଉଠାଇବା ହାସ୍ୟାସ୍ପଦ ବୋଲି ପ୍ରତିକ୍ରିୟା ରଖିଛନ୍ତି। ମୁକିମଙ୍କ ବାହାନାରେ ବୟାନବାଜି କରୁଥିବା ନେତାଙ୍କୁ ବି ଦେଇଛନ୍ତି ଚରମବାଣୀ, ଯାହା ଦଳୀୟ ମହଲରେ ସୃଷ୍ଟି କରିଛି କମ୍ପନ। ଗତକାଲି ମୁକିମ କହିଥିଲେ ସତ କହିବାରୁ ତାଙ୍କ ଉପରେ ଆକ୍ସନ ହେଲା। ସେପଟେ ମୁକିମ ଜଣେ ଦଳର ଆସେଟ୍ ଥିଲେ ଓ ମୁକିମ ସହ ପୂର୍ବରୁ ଆଲୋଚନା କରି ବିବାଦ ତୁଟାଯାଇ ପାରିଥାନ୍ତା ବୋଲି କହିଛନ୍ତି ବରିଷ୍ଠ ନେତା ଜୟଦେବ ଜେନା। ତେବେ ଚିଠି ଲେଖି ଗଣମାଧ୍ୟମକୁ ଦେବା ମୁକିମଙ୍କ ବଡ଼ ଭୁଲ ଥିଲା କହିଛନ୍ତି ଜୟଦେବ। ସେପଟେ ହାଇକମାଣ୍ଡଙ୍କୁ ଆଙ୍ଗୁଳି ଉଠାଇବା ମୁକିମଙ୍କୁ କାଳ ହେଲା ବୋଲି କହିଛନ୍ତି ସୁର ରାଉତରାୟ। ଗତ କିଛି ମାସ ଭିତରେ ପଦ୍ମାକର ଗୁରୁ, ନିହାର ରଞ୍ଜନ ବେହେରାଙ୍କୁ ଶୃଙ୍ଖଳା ଭଙ୍ଗ ପାଇଁ ନିଲମ୍ବନ କରିସାରିଛି ଦଳ। ଏବେ ବିଧାୟକ ରମେଶ ଜେନା ଓ ପିସି ସଭାପତି ଭିତରେ ଶୀତଳ ଯୁଦ୍ଧ ଚାଲିଥିବା ବେଳେ କନ୍ଦଳ ବଢୁଛି ନା ଆକ୍ସନ ହେଉଛି ତାହା ଉପରେ ନଜର। ଅନ୍ୟପଟେ ସୋମବାର ନିରଞ୍ଜନ ପଟ୍ଟନାୟକ ମଧ୍ୟ ମୁକିମଙ୍କ ପାଇଁ ମୁହଁ ଖୋଲିଥିଲେ। ସେ କହିଥିଲେ ମୁକିମଙ୍କର କଂଗ୍ରେସ ପ୍ରତି ଅବଦାନ ବହୁତ। 1980 ପରଠୁ କଟକରେ କଂଗ୍ରେସ ଜିତିପାରୁନଥିଲା, ମୁକିମ ଜିତାଇଛନ୍ତି। ଲଗାତାର ଦୁଇଥର କଟକରେ କଂଗ୍ରେସ ଜିତିଲାଣି। ଏବେ ତାଙ୍କ ଝିଅ ବିଧାୟିକା। ନୂଆପଡ଼ା ନିର୍ବାଚନ ବେଳେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଆବଶ୍ୟକତା ନାହିଁ ମନ୍ତବ୍ୟ ତାଙ୍କୁ ବାଧିଥିଲା। ସେଥିପାଇଁ ଆମେ ସମସ୍ତେ ଦାୟୀ, ତାକୁ ଉପଶମ କରିବାର ଥିଲା। ନୂଆପଡ଼ାକୁ ନେଇ ଯେପରି କୁହାଗଲା ସେପରି କୁହାଯିବାର ନଥିଲା। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।